ଶୁଭ ସକାଳ ପିଲାମାନେ, ସମସ୍ତେ ଭଲ ଅଛ? ଆଚ୍ଛା ପିଲେ, ଥରେ କ'ଣ ହେଇଛି, ରାମ ଗ୍ରୀଷ୍ମ ଛୁଟି ଯେତେବେଳେ ହେଲା, ସେ ତା ମାଆଙ୍କ ସହିତ ତା ମାମୁଁ ଘରକୁ ବୁଲିବାକୁ ବାହାରିଲା। ତା ମାମୁଁ ଘର ରାଉରକେଲା ଥିଲା। ସେ ତାଙ୍କ ଗାଁରୁ ପ୍ରଥମେ ବସ୍ରେ 2x kilometre ବାଟ ଗଲା, ପୁଣି ସେଠୁ ଟ୍ରେନ୍ରେ 4y kilometre ବାଟ ଗଲା, ପୁଣି ତା ମାମୁଁ ଘରକୁ ଯିବା ପାଇଁ ଶେଷରେ 5 କିଲୋମିଟର ଅଟୋରେ ଗଲା। ଆଚ୍ଛା ପିଲେ, ମୋତେ କହିଲ ଦେଖି, ଏଠି ସେ ମୋଟରେ କେତେ ରାସ୍ତା ଗଲା? ନା ଆମେ କ'ଣ କରିବା, ଏ ସବୁତକକୁ ଯୋଗ କରିଦେବା। 2x ଯୋଗ 4y ଯୋଗ 5। ଆଚ୍ଛା, ଏଠି ଦେଖିଲ, ଏ ଯେଉଁ 2x ଯୋଗ 4y ଯୋଗ 5, ଇଏ ହେଉଛି ଆମର ଗୋଟେ ବୀଜଗାଣିତିକ ରାଶି। ଆଚ୍ଛା, ଏ ବୀଜଗାଣିତିକ ରାଶିରେ କେତୋଟି ପଦ ଅଛି କହିପାରିବ? ନା ଗୋଟିଏ ହେଲା 2x, ଗୋଟିଏ ପଦ, ପୁଣି 4y ଆଉ ଗୋଟିଏ ପଦ, ପୁଣି 5 ଆଉ ଗୋଟିଏ ପଦ। ଏଇଭଳି ଆଉ ଗୋଟିଏ ଆମେ ବୀଜଗାଣିତିକ ରାଶି ଲେଖିବା। ଦେଖ, 3y minus 5, ଏଠି ଦୁଇଟି ପଦ ହେଲା, ଗୋଟିଏ ହେଲା 3y ଆଉ ଗୋଟିଏ ହେଲା ମାଇନସ୍ 5। ଏଇଭଳି ଆମେ ଆଉ ଗୋଟିଏ ବୀଜଗାଣିତିକ ରାଶି ଲେଖିବା। କେବଳ ମୁଁ ଏଠି ଲେଖିଲି ଦେଖ 2, ଇଏ ମଧ୍ୟ ଗୋଟେ ଆମର ବୀଜଗାଣିତିକ ରାଶି ହେବ। ୟାକୁ ଆମେ ଏକପଦୀ ବିଶିଷ୍ଟ ରାଶି କହିପାରିବା। ଏଇଟା ଦୁଇ ପଦ ବିଶିଷ୍ଟ ରାଶି, ଏଇଠି ତିନି ପଦ ବିଶିଷ୍ଟ ରାଶି। ଏଇଭଳି ଆମେ ଏକପଦୀ, ଦ୍ୱିପଦୀ, ତିନିପଦୀ, ଚତୁଃପଦୀ ଏଇଭଳି ବୀଜଗାଣିତିକ ରାଶି ଆମେ ଲେଖିପାରିବା। ଆଚ୍ଛା ପିଲାମାନେ, ଗୋଟେ ରାଶିରେ ଗୋଟିଏ ମାତ୍ର ବୀଜ ରହିପାରେ, ସେଇ ରାଶିଟି ଗୋଟିଏ ବୀଜ ହେଇପାରେ କିମ୍ବା ଗୋଟିଏ ଧ୍ରୁବକ ପଦ ହେଇପାରେ। ଆଚ୍ଛା ଦେଖ, ବୀଜ କୋଉଗୁଡ଼ାକ ନା ଆମର X, Y, Z, A, B, C ଏଇଭଳି ସଂଖ୍ୟା ଗୁଡ଼ାକ ଯେଉଁଟା ଅଜ୍ଞାତ ରାଶି, ସେଗୁଡ଼ାକୁ ଆମେ ବୀଜ କହିବା। ଆଉ ଧ୍ରୁବ ସଂଖ୍ୟା କେଉଁଗୁଡ଼ାକ କହିବା? 1, 2, 3, 4, 5, 6 ବା -1, -2, -3, ଏଇ ସଂଖ୍ୟା ଗୁଡ଼ାକୁ ଆମେ କହୁଛେ ଧ୍ରୁବ ବା ଧ୍ରୁବକ ସଂଖ୍ୟା। ଆଚ୍ଛା, ଏମାନଙ୍କୁ ଧ୍ରୁବ ବା ଧ୍ରୁବ ସଂଖ୍ୟା କାହିଁକି କୁହାଗଲା? ନା ଏମାନଙ୍କର ମୂଲ୍ୟ ସର୍ବଦା ନିର୍ଦ୍ଦିଷ୍ଟ ବା ସ୍ଥିର, ତେଣୁ ଏଗୁଡ଼ାକୁ ଆମେ ଧ୍ରୁବକ ସଂଖ୍ୟା ବୋଲି କହିଲେ। ଆଚ୍ଛା, ଯଦି ଗୋଟିଏ ବୀଜଗାଣିତିକ ରାଶି ବହୁପଦୀ ବିଶିଷ୍ଟ ହେଲା, ଏମାନଙ୍କ ମଧ୍ୟରେ ଆମେ ଯୋଗ କିମ୍ବା ବିୟୋଗ ଚିହ୍ନ ଦେଇ ଲେଖିବା। ଏଇ ଯେମିତି 3x minus 2y minus 3, ଆଉ ଗୋଟିଏ ଲେଖିବା 2x minus 1। ଏଇଭଳି ଆମେ ଏମାନଙ୍କ ମଧ୍ୟରେ ମାଇନସ୍ ବା ବିୟୋଗ ଚିହ୍ନ ଏବଂ ଯୁକ୍ତ ଚିହ୍ନ ମଧ୍ୟ ଦେଇପାରିବା। ଆଚ୍ଛା, ଏବେ ଦେଖିବା ଆମର ଏ ଯେଉଁ ବୀଜଗାଣିତିକ ରାଶି ଗୁଡ଼ାକ ଗୋଟିଏ ପଦ ହେଇପାରେ, ସେଇ ଗୋଟିଏ ପଦ ଆମ ଧ୍ରୁବ ପଦ ହେଇପାରେ ବା ଗୋଟିଏ ବୀଜକୁ ନେଇ ହେଇପାରେ, ଦ୍ୱିପଦୀ ହେଇପାରେ ବା ତିନିପଦୀ ହେଇପାରେ ବା ଚାରିପଦୀ ହେଇପାରେ। ଏଇ ବୀଜଗାଣିତିକ ରାଶି ଗୁଡ଼ାକ ଆମର ଦୁଇଟି କେବଳ ବୀଜକୁ ନେଇକରି ଗଠିତ ହେଇପାରିବ ବା କେବଳ ଗୋଟିଏ ବୀଜ କିମ୍ବା ଅନ୍ୟ ଗୋଟିଏ ଧ୍ରୁବକ ପଦକୁ ନେଇ ମଧ୍ୟ ଗଠିତ ହେଇପାରିବ। ଆଚ୍ଛା ପିଲାମାନେ, ଆମର ଯେଉଁ ବୀଜଗାଣିତିକ ରାଶିମାନଙ୍କ ମଧ୍ୟରେ କି କି ଚିହ୍ନ ଆମର ରହିଲା? ଯୁକ୍ତ ଚିହ୍ନ କିମ୍ବା ବିଯୁକ୍ତ ଚିହ୍ନ। ଯଦି ଏମାନଙ୍କ ମଧ୍ୟରେ ଗୁଣନ ଚିହ୍ନ କିମ୍ବା ହରଣ ଚିହ୍ନ ଥିବ, ସେଗୁଡ଼ାକୁ ଆମେ କେମିତି ପଦ ହିସାବରେ ଗଣନ କରିବା ଦେଖ ଟିକେ ଜାଣିବା। 2x 3x minus 2, ଇଏ ତ ଆମର ଦୁଇଟି ପଦ ହେଲା, ଗୋଟେ 3x ଆଉ ଗୋଟେ ମାଇନସ୍ 2। କିନ୍ତୁ ଏଠି ଲେଖିବା ଆମେ 3x ହରଣ 2, ଆଉ ଗୋଟେ ଲେଖିବା 2a ଗୁଣନ 2। ଆଚ୍ଛା ଦେଖ, ଏଠି ଆମର ଦୁଇଟା ପଦ ହେଲା, ଯେହେତୁ ଏଠି ବିୟୋଗ ଚିହ୍ନ ଥିଲା, କିନ୍ତୁ ଏଠି କ'ଣ ରହିଲା? ହରଣ ଚିହ୍ନ ରହିଲା। ତେଣୁ ଏଇଟାକୁ ଆମେ ଗୋଟିଏ ପଦ ହିସାବରେ ନେବା। ଏଠି କି ଚିହ୍ନ ରହିଲା? ଗୁଣନ ଚିହ୍ନ ରହିଲା। ଇଏ ମଧ୍ୟ ଗୋଟିଏ ଚିହ୍ନ, ଗୋଟିଏ ପଦ ହିସାବରେ ଆମେ ଗଣନ କରିବା। ତେଣୁ ଏଠୁ ଆମେ ଜାଣିଲେ, ଯଦି ହରଣ ଚିହ୍ନ କିମ୍ବା ଗୁଣନ ଚିହ୍ନ ଦୁଇଟି ପଦ ମଧ୍ୟରେ ଥିବ, ତାହେଲେ ତାକୁ ଆମେ ଗୋଟିଏ ପଦ ହିସାବରେ ଗ୍ରହଣ କରିବା। ଆଚ୍ଛା ପିଲାମାନେ, ତମ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ସେଇଥିରୁ ଆମେ କିଛି ନମ୍ବର ଆଲୋଚନା କରିନେବା। ଦେଖ, ଏଠି ଆମର ଏ ଗୁଣନ ବି ବିୟୋଗ ସିରେ ଏ ଗୁଣନ ବି ଗୋଟିଏ ପଦ ଦେଇଛି, ତେଣୁ ଇଏ କ'ଣ ହେଲା ଆମର ଏ ଗୁଣନ ବି ଗୋଟିଏ ପଦ ଠିକ୍ ଅଛି। ବି ଗୋଟିଏ ପଦ, ବି ତ ଗୋଟିଏ ପଦ ହେବନି, ତେଣୁ ଇଏ ଭୁଲ ଅଛି। ସି ଗୋଟିଏ ପଦ, ସି ଗୋଟିଏ ପଦ ଏଠି ହେବନି, ଯଦି ମାଇନସ୍ ସି ଦେଇଥାନ୍ତା ଠିକ୍ ହେଇଥାନ୍ତା, ତେଣୁ ଇଏ ମଧ୍ୟ ଭୁଲ। ଏ ଗୁଣନ ବି ଯୋଗ ସି ଗୋଟିଏ ପଦ, ଇଏ ଦୁଇଟି ପଦ ଦେଇଥିଲେ ଠିକ୍ ହେଇଥାନ୍ତା, ତେଣୁ ଏ ଗୁଣନ ବି ଗୋଟିଏ ପଦ, ସି ଗୋଟିଏ ପଦ, ତେଣୁ ଇଏ ମଧ୍ୟ ଆମର ଭୁଲ ଅଟେ। ତମେ ଏଇଭଳି ଖ ନମ୍ବରଟିକୁ ତମେ କରିନେବ। 2 ନମ୍ବର ଦେଖ, ଏଠି ଦେଇଛି ପ୍ରତ୍ୟେକ ରାଶିର ପଦଗୁଡ଼ିକୁ ପୃଥକ କରି ଲେଖ। ଏଠି ଆମର କଟା ହେଲା ପି ଯୁକ୍ତ କ୍ୟୁ। ଏଠି ଆମର ପଦଗୁଡ଼ିକୁ ଆମେ ପୃଥକ କରି ଲେଖିଲେ କ'ଣ ହେବ ନା ଉତ୍ତରରେ ଆମେ ଲେଖିବା ପି ଗୋଟିଏ ପଦ, କ୍ୟୁ ଗୋଟିଏ ପଦ। ପି ଯୁକ୍ତ କ୍ୟୁ ହରଣ ଆର୍, ଏଠି ପି ପ୍ଲସ୍ କ୍ୟୁ, ପି ଗୋଟିଏ ପଦ ଏବଂ କ୍ୟୁ ହରଣ ଆର୍ ଅନ୍ୟ ଏକ ପଦ। ଏଠି minus P plus R, minus P ଗୋଟିଏ ପଦ, ଆର୍ ଗୋଟିଏ ପଦ। ଏଠି ଦେଖ, ଏଟାକୁ ଭଲ ଭାବରେ ଆମେ ବୁଝି ନେବା। ଏ ହରଣ ଏକ୍ସ ଗୁଣନ ବି, ଦେଖିଲ ଏ ମଝିରେ ହରଣ ଗୁଣନ ଚିହ୍ନ ଅଛି, ବିୟୋଗ ସି ଗୁଣନ ଡି ହରଣ ୱାଇ। ତେଣୁ ଏଠି ଦେଖ, ଏଇଠି ଗୋଟିଏ ପଦ ହେବ, ଏତି ଗୋଟେ ପଦ ହେବ, ତେଣୁ ଏ ହରଣ ଏକ୍ସ ଗୁଣନ ବି ଗୋଟିଏ ପଦ, ମାଇନସ୍ ସି ଗୁଣନ ଡି ହରଣ ୱାଇ ଅନ୍ୟ ଏକ ପଦ। ଏଇଭଳି ତୁମେ ଯେଉଁ ଆଉ କେତୋଟି ନମ୍ବର ରହିଲା ତୁମେ ତାକୁ ଘରେ ଅଭ୍ୟାସ କରିନେବ। ଯଦି କିଛି ଅବୁଝା ରହିଲା ଆକୁ ଆମେ ଆସନ୍ତା କ୍ଲାସ୍ରେ କରିନେବା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ ତୁମକୁ ଭଲ ଲାଗିଲା? ଆଚ୍ଛା ହଉ, ଆଜି ଏତିକି ରଖିବା।
ଧନ୍ୟବାଦ।